ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସେମ୍ ଭଲ ଥାନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଡ୍ୟୁଟି ସାରିକି ରାସ୍ତାରେ ଅଛି, ଆଉ କିଛି ସମୟ ପରେ ମୁଁ ଯିବି ରୁମ୍କୁ ପହଞ୍ଚିବି। ବାକି ରୁମ୍ ଯିବା ଆଗରୁ ବାହାରୁ ଖାଇ ଦେଇକିନା ଯିବି। ଭୋକ ପ୍ରବଳ କଲାଣି, ଆଉ ଖରା ଯେଉଁ ଭଳିଆ ହେଉଛି ଏବେ କୁହନା କୁହନା। ତ ଗୋଟେ ଜିନିଷ ଯେ ଏଇ ଯେଉଁ ଜିନିଷଟା ଦେଖୁନ, ଏଇଟା ଆଉ କିଛି ସମୟ ପରେ କଟାଯିବ ହେଲା, କାହିଁକିନା ଆମ ଘରେ ମୋର ଜଣେ ବଡ଼ ଜେଜେମା ତାଙ୍କର ଚାଲିଯାଇଥିଲେ, ସିଏ ଚାଲିଯାଇଛନ୍ତି ଆଜି। ମାନେ ସେ ଯେଉଁ କ୍ରିୟାକର୍ମର ଆଜି ହେଉଛି 10 ଦିନ, ଯେଉଁଟାକି ସବୁ ଏସବୁ କଟାଯାଏ, ସବୁ ଚୁଟି ହଉ ଦାଢ଼ି ହଉ। ତ ବାକି ଫିଲହାଲ ଯେହେତୁ ମୁଁ ସେଠି ନାହିଁ, ସେଇଥିପାଇଁ ଦାଢ଼ି ବି କାଟିଦେଲେ ଚଳିବ। ବହୁତ ମନ ଥିଲା, ବାକି ଯାଇ ହେଲାନି ସେ କର୍ମରେ। ବାକି କ'ଣ କରିପାରିବା, ହଉ ଯିବା। ଡ୍ୟୁଟି ସାରିକି ଟେଷ୍ଟି ଟେଷ୍ଟି ଦହି ପଖାଳ ସାଙ୍ଗକୁ ଏଇସବୁ ତରକାରୀ, ବଡ଼ି ଚୁରା, ଏଇଟା ବୁଟ କଷା, ଏଇଟା ନାଡ଼ି ତରକାରୀ, ଏଇଟା ଗୋଟେ ଭଜା, ଆଳୁ ଭର୍ତ୍ତା, ପିଆଜ, ବାସ୍ ଖାଇବା ସରିଲା। ଏବେ ଯିବା ଆମର ଦାଢ଼ି ଫାଢ଼ି ଟିକେ ସେଭିଂ ହେଇଯିବା, ଦେନ୍ ରୁମ୍କୁ ଯିବା, ଗାଧୁଆ ଗାଧି କରିବା। ଗାଧେଇନି ମୁଁ ଆଜି ଏତେ ଯାଏଁ। ତ ଫାଇନାଲି ସେଭିଂ ହେଇକି ପଳେଇ ଆଇଲି ରେ, ବହୁତ ଦିନ ପରେ ହେଲି। କେଉଁ ଭଳିଆ ଦେଖାହେଉଛି କହିମିନି, ମୋତେ ଖରାପ ଲାଗୁଛି କହିବା ପାଇଁ କେଉଁ ଭଳିଆ ଦେଖାହେଉଛି। ମୁଁ ବି ଭାବୁଛି ତମମାନେ ବି ସେଇଆ ଭାବୁଛ, ମୁଁ ଯାହା ଭାବୁଛି। କ'ଣ କରିବା, ଆଉ ଜିମ୍ ଫିମ୍ ଯାଉନି ନା, ସେଇପାଇଁ ମୁହଁ ଫୁହଁ ବି ପୁରା ଫୁଲିଗଲାଣି ଦେଖ। ଦେଖିଲା ବେଳକୁ ହସ ଲାଗୁଛି ବାବୁ। ହଁ, ମୁଁ ଏବେ ଜଷ୍ଟ ରୁମ୍ରେ ଆସିକି ପହଞ୍ଚିଲି। ପ୍ରଜାପତିଟା ଅଛି ଏଇଠି, ଦେଖୁଛ ତ। ତ ସାଙ୍ଗମାନେ, ଏବେ ଯିବା ଟିକେ ଗାଧେଇ ଗୁଧେଇ ଫ୍ରେଶ୍ ହେଇଯିବା ହେଲା। ଭାଇ, ମୁଁ ଯେତେବେଳେ ଦାଢ଼ି ସେଭିଂ କରିବା ପାଇଁ ଗଲି ସେ ସେଲୁନ୍କୁ, ମୁଁ ତାକୁ କହିଲି ଭାଇ ସେଭିଂ ପୁରା ସାଇଜ୍ କରିବା ନା ସେଭିଂ କରିବା? ମୁଁ ସେଭିଂ ମାନେ ପୁରା କାଟିଦେବା। ମାନେ ସିଏ ନିଜେ ଆଶ୍ଚର୍ଯ୍ୟ ହେଇ ଦୁଇ ଚାରି ଥର ପଟିଲା, ମାନେ ପଚାରିଲା। ତା ବାଦେ ପୁଣି ନିଶକୁ ଯେତେବେଳେ କାଟିବା ସମୟ ହେଲା, ସାର୍ ନିଶ ବି କାଟିଦେବି? ମୁଁ ହଁ। ତ ସାଙ୍ଗମାନେ, ଏବେ ରୋଷେଇ ଘରେ ବାସନ ଦେଖ କେତିକି ମଜା ସରିଲାଣି। ଏତିକି ମାଜି ସାରିଲା ପରେ ବ୍ଲାକ୍ କଫି ବି ମୁଁ ବନେଇ ସାରିଲିଣି। କାହିଁକି ବନେଇ ସାରିଲିଣି ସେଇଟା ମାନେ ଆପଣମାନେ ଗେସ୍ କରିସାରିବେଣି ହେଲା, କାହିଁକିନା ଆଜି କତରୁ ଆରମ୍ଭ ଆମର ଜିମ୍। ତ ଭାଇର ଟ୍ରାନ୍ସଫର୍ମେସନ୍ ପୁଣି ଥରେ ଆରମ୍ଭ ହେବ। ପେଟ ଫେଟ ସବୁ ବାହାରିଗଲା ହେଲା, ୱେଟ୍ ସିନା କମିଯାଇଛି କିନ୍ତୁ ପେଟ ମେଟ ସବୁ ବାହାରି ପଡ଼ୁଛି ହେଲା। ମୁହଁ ଫୁହଁ ଫୁଲିଯାଇଛି ସବୁ, ଦାଢ଼ି କାଟି ସାରିଲା ପରେ ଜଣା ପଡ଼ୁଛି। ତ ବ୍ଲାକ୍ କଫି ପିଇକି ମୁଁ ବାହାରିବି ଜିମ୍ ଆଉ କିଛି ସମୟ ଭିତରେ। ତ ତାର ଏଇ ଜିମ୍ର ବି ଗୋଟେ ଫୁଲ୍ ଭିଡ଼ିଓ ଆଣିବା, ସବୁ ଡାଏଟ୍ ସହିତ ମିଶେଇକି ପରେ ଗୋଟେ କେବେ ଆଣିବା ଭଲସେ। ତ ସେତେ ଯାଏଁ take care, bye bye, love you all, ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। ଏଇଠି ରହିଲି।